ବାବା କେମିତି ମନ ଦୁଃଖ କରି ବସିଛନ୍ତି ଦେଖୁଛ ତ ମାଉସୀ?
ତାଙ୍କ ମନ କଷ୍ଟ ହେବା ତ ସ୍ୱାଭାବିକ। ଘରେ ଯାହା ଯେମିତି ଚାଲିଛି, ଏମିତି କ'ଣ କାହା ଘରେ ହୁଏ?
ସବୁ ଜାଣିବା ପରେ ରାଜାଙ୍କୁ ବହୁତ କଷ୍ଟ ହେଇଥିବ ନା? ହେ ପ୍ରଭୁ, କ'ଣ ଏସବୁ ଚାଲିଛି? ତମେ ଆମ ଅତିଥି, ତମେ ବସ, ମୁଁ ବାଢ଼ୁଛି।
ମୁଁ ତ ତାଙ୍କୁ ମନା କରୁଥିଲି, କିନ୍ତୁ ସିଏ କହିଲେ କି କାମ ନ କରି ଖାଲି ବସିଲେ ତାଙ୍କୁ ଭଲ ଲାଗିବନି। ସେ ମୋତେ ସାହାଯ୍ୟ କରିବା ପାଇଁ ବାଧ୍ୟ କରିଥିବାରୁ ମୁଁ ବି ଆଉ ମନା କରିପାରିଲିନି।
ରାଜା ତ ଏଯାଏଁ ଆସିଲେନି।
ସେ ବୋଧେ ରେଷ୍ଟ ନେଉଥିବେ, ବହୁତ ଥକି ଯାଇଥିବେ। ମୁଁ ଗୋଟେ କାମ କରୁଛି, ତାଙ୍କ ରୁମ୍ରେ ଯାଇ ଖାଇବା ଦେଇଦେଇ ଆସୁଛି। ରାଜାଙ୍କ ରୁମ୍ କ'ଣ ବନ୍ଦ ଅଛି? ରାଜା, ରାଜା, ମୁଁ ଖାଇବା ନେଇକି ଆସିଛି, କବାଟ ଖୋଲ। ରାଜା, ରାଜା! ଆରେ, ଏଇଠୁ ତ କିଛି ବି ଦେଖାଯାଉନି।
ମାୟା, ମୁଁ ସାଙ୍ଗେ ସାଙ୍ଗେ ଏବେ ଖବର ପାଇଲି ନନ୍ଦିନୀ କୁଆଡ଼େ ଗୋଟେ ଯିବାକୁ ବାହାରିଛି। ମୁଁ ସମସ୍ତଙ୍କୁ ପଚାରିଲି, ସେମାନେ କହୁଛନ୍ତି ମାମୁଁ ତାଙ୍କୁ ବାହାରକୁ କେଉଁ କାମରେ ପଠେଇଛନ୍ତି, କିନ୍ତୁ କି କାମ ସେଇଟା କେହି ବି କହିପାରୁନାହାନ୍ତି। ମାୟା, ଜଲ୍ଦି କିଛି କରିବାକୁ ହେବ, ପ୍ଲିଜ୍ କିଛି ତ ଚିନ୍ତା କର।
ମାନେ ନନ୍ଦିନୀ ପୁଣି ଥରେ ତା କାମ ଆରମ୍ଭ କରିବାକୁ ଯାଉଛି, କିନ୍ତୁ ମୁଁ ଥାଉ ଥାଉ ତୁ ତୋ କାମ କେମିତି ପୂରା କରିପାରିବୁ ନନ୍ଦିନୀ?
ମୁଁ ତତେ ଏଠୁ କୁଆଡ଼େ ବି ଯିବାକୁ ହିଁ ଦେବିନି। ନନ୍ଦିନୀକୁ ରୋକିବା ପାଇଁ ମୋତେ କାହା ସାହାଯ୍ୟ ତ ଦରକାର ନାହିଁ। ଇଏ ଯେତେବେଳେ ଆସିଗଲାଣି, ୟାକୁ ବ୍ୟବହାର କରାଯାଇପାରେ।
ଆରେ ଏମିତି କି କାମ ଅଛି ଯୋଉଟା ନନ୍ଦିନୀ ଏକା କରିପାରିବ, ଆଉ କେହି କରିପାରିବେନି? ଆଟଲିଷ୍ଟ ମାମୁଁ ତ ମୋତେ ପଠେଇ ପାରିଥାନ୍ତେ।
ସିଏ ତମକୁ ଏଇଥିପାଇଁ କହିନାହାନ୍ତି, କାରଣ ନନ୍ଦିନୀ ତାଙ୍କୁ ଆଉ ଅନ୍ୟମାନଙ୍କୁ କିମିଆ କରି ତା ମାୟା ଜାଲରେ ଫସେଇ ଦେଇଛି। ନନ୍ଦିନୀ ଏଠୁ ବାହାରକୁ ଯାଇ କିଛି ଗୋଟେ ଭୟଙ୍କର କାମ କରିବାକୁ ଯାଉଛି, ଯୋଉଟା ସେ ପ୍ରତାପ ଅଙ୍କଲ କି ଅନ୍ୟମାନଙ୍କୁ କହୁନି, ସମସ୍ତଙ୍କଠୁ ଲୁଚେଇ ରଖିଛି। ନନ୍ଦିନୀ ତାଙ୍କୁ କିମିଆ କରିଥିବାରୁ ସେ ଯାହା କହୁଛି ଅନ୍ୟମାନେ ତାହା ମାନି ଯାଉଛନ୍ତି ଆଉ ତା ପକ୍ଷ ବି ନେଉଛନ୍ତି। ସୁଜାତା ମାଉସୀ କହିକି ଯାଇଥିଲେ ଯେ ଯଦି କିଛି ଅସୁବିଧା ହୁଏ ତାହେଲେ ତାଙ୍କୁ ଫୋନ୍ କରି ଜଣେଇ ଦେବାକୁ, କିନ୍ତୁ ଯେବେଠୁ ସେ ଗଲେଣି ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ତେଣୁ ସେ ନନ୍ଦିନୀକୁ ରୋକିବା ପାଇଁ ଆମକୁ ଯେମିତି ବି ହଉ କିଛି କରିବାକୁ ହବ।
ହଁ ଯେ, କିନ୍ତୁ କେମିତି?
ଆସୁଛି, ବହୁତ ଜଲ୍ଦି ଫେରି ଆସିବି।
ଚାଲ ନନ୍ଦିନୀ, ଆମେ ତତେ ଛାଡ଼ି ଦେଇ ଆସିବୁ।
ନାହିଁ ବାବା, ମୁଁ ଚାଲିଯିବି, ଆପଣମାନେ ଚନ୍ଦନଙ୍କ ପାଖରେ ଥାଆନ୍ତୁ।
ଜଲ୍ଦି ଚାଲ, ଆମକୁ ତାକୁ ଅଟକେଇବାକୁ ହବ। ଚାଲ।
କ'ଣ ହେଇଛି ନାନୀ?
କଣ ହେଇଛି? ଆରେ କଣ ରାଜା ରାଜା ହଉଛି, କଣ ହେଇଛି କହ?
ରାଜା,
ରାଜା, ରାଜା,
ରାଜା, କବାଟ ଖୋଲ।
ରାଜା, ହେ ରାଜା, ଆରେ ରାଜା,
ରାଜା,
ରାଜା, କବାଟ ଖୋଲ।
ରାଜା, ରାଜା, ରାଜା,
ରାଜା, ରାଜା।
ରାଜା,
ରାଜା, ରାଜା, ରାଜା,
I love you, Ma. Ma, I love you. Ma, I love you.
ରାଜା, ଆରେ ତୁ ଏ କଣ କଲୁ?
Ma, I love you.
Raja, Raja,
Ma, I love you.
Raja, Hey Raja.
ସବୁ ୟାରି ପାଇଁ ହେଇଛି, ଏ ସବୁ ପାଇଁ ଏଇ ଟୋକି ଦାୟୀ, ଏଇ ଟୋକି।
ଇଏ କଣ କରୁଛ?
ରାଜା, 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 ଆଖି ଖୋଲ ରାଜା।
ହ୍ୟାଲୋ, ହ୍ୟାଲୋ, ଡକ୍ଟର, ଡକ୍ଟର, ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ।
ସରିଗଲା, ସବୁ ସରିଗଲା। ଇଏ ଟୋକି ସବୁ ସାରିଦେଲା, ସର୍ବନାଶ ହେଇଗଲା। ଇଏ ମୋ ସଂସାର ଉଜାଡ଼ି ଦେଲା ରେ, ମୋ ସଂସାର ଉଜାଡ଼ି ଦେଲା। ଇଏ କଣ କଲା ଇଏ ଟୋକି, ମୋ ସଂସାର ଭାସିଗଲା।
ରାଜା, ଆଖି ଖୋଲ ରାଜା, ରାଜା, ଆଖି ଖୋଲ ରାଜା। ରାଜା, ବେହୋସ ହୁଅନି ରାଜା, ନିଜକୁ ଷ୍ଟ୍ରଙ୍ଗ କର ରାଜା, ଅଚେତ ହେଇଯାଅନି ରାଜା।
ରାଜା।
କାଳୁ ଭାଇ ନମସ୍କାର।
ଆରେ ଅମର।
ଏ କାଳୁ ଭାଇ, କ'ଣ ହେଇଛି? ମୋତେ ରେଷ୍ଟୁରାଣ୍ଟକୁ ଡାକିଲ, କିଛି ଅସୁବିଧା ହେଇଛି କି?
ନାଇଁ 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 ନାଇଁ, ହେନ୍ତା କିଛି ଅସୁବିଧା ନାହିଁ। ଆଜି କାଣା ହଉଛି ଜାଣିଛୁ? ଆଜି ହଉଛେ କାଳୁ ଭାଇର ହ୍ୟାପି ବାର୍ଥଡେ ବାଲା ଜନ୍ମଦିନ, ତ ସେଥିର୍ଲାଗି ତାଙ୍କର ନିଜ ନିଜ ଲୋକକୁ ସମସ୍ତଙ୍କୁ ଡିନର ଲାଗି ଡାକିଛନ୍। ଦେଖ, ତୁଇ ବି ମାନେ କାଳୁ ଭାଇର ସାନ ଭାଇ ଲେଖାଟା, ହେଥିର୍ ଲାଗି ତତେ ବି ଡକା ହେଇଛେ। ଦେଖ, ରକେଟ ତ ଆଗରୁ ଆସିକିରି ବସିଛେ ଇନ।
ଏ ଗୁରୁ, ଆଜି କାଳୁ ଭାଇର ଜନ୍ମଦିନ, ତମେ ଟିକେ ସେ କରିଦିଅ, ମାନେ ୱିଶ କରିଦିଅ।
କାଳୁ ଭାଇ, ହାପି ବାର୍ଥଡେ। ଇଏ।
ନନ୍ଦିନୀ, ଏବେ ଏ ପାହାଚରେ ପାଦ ରଖୁ ରଖୁ ତୁ ବି ତୋ ସ୍ୱାମୀ ଭଳି ସେଜରେ ଯାଇ ପଡ଼ି ରହିବୁ ମାସ ମାସ ଧରି। ଆଉ ସ୍ୱାମୀକୁ ଭଲ କରିବାର ତୋ ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଯିବ।
ଆରେ, କ'ଣ ହେଲା?
ଆରେ, ଇଏ ତ ଆମ ନନ୍ଦିନୀର ପାଟି।
ଚାଲ ଚାଲ।
ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ ଲୋ, ନନ୍ଦିନୀ, ଉଠା ଉଠା, ସୋନାଲି, ଉଠା ତାକୁ।
କଣ ହେଲା ନନ୍ଦିନୀ?
ନନ୍ଦିନୀ,
ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ ନନ୍ଦିନୀ।
ନନ୍ଦିନୀ, ନନ୍ଦିନୀ।
ଉଠ ମା, ଉଠ ରେ, ଉଠ, ଉଠ ମା, ଉଠ। ନନ୍ଦିନୀ, ଗଲୁ, ମୁଁ ପାଣି ନେଇ ଆସିବୁ। ଯା ଚଞ୍ଚଳ ଯା।
ଅନ୍ୟମାନେ ପଡ଼ିଲେନି କେମିତି? ତାଙ୍କ ଗୋଡ଼ ତ ସିଡ଼ିରୁ ଖସିଯିବା କଥା, ଖସିଲାନି ତ?
ମାନେ କାରଣ ତମେ ଖାଲି ନନ୍ଦିନୀର ଗୋଡ଼ ଖସିବା ପାଇଁ ତେଲ ଢାଳିଥିଲ, ସେଇଥିପାଇଁ।
ଜଣଙ୍କ ପାଇଁ ଢାଳିଲେ କ'ଣ ଅନ୍ୟମାନେ ପଡ଼ିବେନି?
ସେସବୁ ପରେ, ଏବେ ଆମେ ଏଠୁ ଚାଲିଯିବାଟା ଠିକ୍ ହବ। ଚାଲ। ଓହ, ଏବେ ମୁଁ ଯାଇ ଟିକେ ଶାନ୍ତିରେ ବିଶ୍ରାମ ନେଇପାରିବି, କାରଣ ଭଙ୍ଗା ଗୋଡ଼ରେ ନନ୍ଦିନୀ ଆଉ ବାହାରକୁ ଯାଇପାରିବନି। ଓହୋ, କେଜାଣି ମୋର ଏ ପେଟ ଯନ୍ତ୍ରଣା କେବେ ଭଲ ହବ।
ଦେବୀ ମାଙ୍କ ଭକ୍ତ, ରାଜାଙ୍କର କିଛି ବି ହବନି। ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଡକ୍ଟର, ରାଜାଙ୍କ କଣ୍ଡିସନ ଏବେ କେମିତି ଅଛି?
ଡକ୍ଟର, ତା ହେଲ୍ଥ କେମିତି ଅଛି?
ଡକ୍ଟର, ରାଜା ଠିକ୍ ହେଇଯିବ ତ?
ଆପଣମାନେ ଗୋଟେ କଥାକୁ 10 ଥର ପଚାରିଲେ ମୁଁ କି ଉତ୍ତର ଦେବି? ରାଜାଙ୍କ କଣ୍ଡିସନରେ କିଛି ବି ଚେଞ୍ଜ ଦେଖାଯାଉନି।
କିନ୍ତୁ ଡକ୍ଟର।
ଧୈର୍ଯ୍ୟ ଧରନ୍ତୁ ଇନ୍ଦ୍ରନାଥ ବାବୁ, ଆମେ ଜଣେ ଡାକ୍ତର, ଡାକ୍ତର ହେଲେ ବି ଆମେ ଜଣେ ମଣିଷ, ଭଗବାନ। ଆମେ କେବଳ ଟ୍ରାଏ କରୁଛୁ, ଯାହା ଇଚ୍ଛା ଭଗବାନ ହିଁ କରିବେ।
ହେ ଦେବୀ ମା, ଦୟାକରି ମୋ ରାଜାଙ୍କୁ ଭଲ କରିଦିଅ।
ତୁ ଏତେ ଦୁର୍ବଳ ହେଇପଡ଼ନା ମା, ନିଜକୁ ଦୃଢ଼ ରଖ, ସବୁ ଠିକ ହେଇଯିବ।
କିଛି ହବନି ରାଜାଙ୍କର। ତମେ ମନକୁ କାହିଁକି ଦୁର୍ବଳ କରୁଛ? ତମର ଏତେ ଈଶ୍ୱର ବିଶ୍ୱାସ ଅଛି ଯେ ଦେବୀ ମା ନିଶ୍ଚୟ ତମ ଡାକ ଶୁଣିବେ।
ଏସବୁ କେବଳ ମାଉସୀଙ୍କ ପାଇଁ ହେଲା। ପ୍ରତିଶୋଧ ନିଆଁରେ ଜଳି ସେ ଏଇଟା ବି ଭାବି ପାରିଲେନି ରାଜା ଜାଣିଲେ ତାକୁ କେମିତି ଲାଗିବ। ମାଉସୀ ଯଦି ଏ ଗେମ୍ ଖେଳି ନଥାନ୍ତେ, ତାହେଲେ ରାଜା ଆଜି ଏମିତି କରିନଥାନ୍ତା।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଆମେ ଯେତେ ଚେଷ୍ଟା କରିବା କଥା କରିଚାଲିଛୁ, ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ୍ ହେଇଯିବ। ଏବେ ଭଗବାନଙ୍କର ଇଚ୍ଛା, ରାଜାଙ୍କର ବଞ୍ଚିବା ଇଚ୍ଛା ଶକ୍ତି ଉପରେ ସବୁ ନିର୍ଭର କରୁଛି।
ରାଜା ଯେଉଁ ମାନସିକ ଆଘାତ ପାଇଛି, ସେ ତ ବଞ୍ଚି ରହିବା ପାଇଁ ଚାହୁଁନଥିବ। ରାଜା ଭିତରେ ଭିତରେ ଜୀଇବାର ଇଚ୍ଛା ଶକ୍ତି ମରିଯାଇଛି କେବଳ ପ୍ରିୟର ଅସତ୍ କର୍ମ ପାଇଁ, ଯୋଉଟା ଆଜି ରାଜା ଜୀବନ ପ୍ରତି ଭାରି ହେଇଯାଇଛି।
ଅଙ୍କଲ ନମସ୍କାର।
ନମସ୍କାର। ଅମର, ଏମାନେ ମାନେ ଏମାନଙ୍କ ସହିତ ତମେ ଏଠି କ'ଣ କରୁଛ?
ଅଙ୍କଲ, କଥା କ'ଣ କି ମୁଁ ମୋ ସାଙ୍ଗମାନଙ୍କୁ ଡିନର ଦେବା ପାଇଁ ଏଠିକି ଡାକିଥିଲି, ସେମାନେ ତ ଆସିଲେନି, ହେଲେ ଏ ବଦମାସ ଗୁଡ଼ା ଏଠି ଦେଖା ହେଇଗଲେ। ତାଙ୍କୁ ଟିକେ ୱାର୍ଣ୍ଣିଂ ଦେବା ପାଇଁ ଚାଲି ଆସିଲି। ଆପଣଙ୍କ କମ୍ପାନୀକୁ ଯେମିତି ସେ ଆଗରୁ ହଇରାଣ କରିଛନ୍ତି, ସେ ଜିନିଷଟା ଯେମିତିକି ଆଉ ଫ୍ୟୁଚରକୁ ରିପିଟ୍ ନ ହୁଏ।
ବ୍ୟୁଟିଫୁଲ, ସାବାସ ବେଟା, ସାବାସ। ଏମାନଙ୍କୁ ଠିକ୍ ଏଇ ଶିକ୍ଷା ଦରକାର। ବହୁତ ଡେରି ହେଲାଣି, ମୁଁ ଏବେ ଆସୁଛି। ଆରେ କାଲି ବାହାଘର ପାଇଁ ବହୁତ କାମ କରିବାର ଅଛି। ଆସୁଛି।
ହଁ ଅଙ୍କଲ, ନମସ୍କାର।
ଭାଇ, ସରି ସରି, ମୋର ଭୁଲ ହେଇଗଲା। କାଳୁ ଭାଇ, ମୋ ପାଇଁ ତମ ଜନ୍ମଦିନରେ ତମକୁ ଆଜି ବହୁତ କଥା ଶୁଣିବାକୁ ପଡ଼ିଲା। ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି।
ଆରେ ନା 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 ନା, ସେ କାଁ କରି ଖରାପ ଭାବେ, ସେ ଖରାପ ନାଇଁ ଭାବି ହେଲା। ଆସ ବସ, ଖାମା ଖାମା। ଏ ୱେଟର, ଜଲ୍ଦି ଆରେ, ଖାବାର ଆରମ୍ଭ କର, ଜଲ୍ଦି ଜଲ୍ଦି। ଇ ୱେଟର ମାନେ ବି ନା ଖାଲି ୱେଟ୍ କରାସନ୍ ୟାର। ମାରବା ଇ ଆଇଲାନ ବସ୍ ଆଇଲାନ।
ଦି ଚାରି ପଦ କଥା ହେଇ ଆସିବାକୁ ଆକୁ ଏତେ ଟାଇମ୍ ଲାଗୁଛି କାହିଁକି? ଏ ଚାକେରାଣୀ ଆଉ ଆମକୁ ବୋକା ବନେଇବା ଚକରେ ନାହିଁ ତ? ଭିତରକୁ ଯାଇ ଦେଖିବି କି?
ନନ୍ଦିନୀ, ହେ ମା, କ'ଣ ହେଲା ତୋର? ନନ୍ଦିନୀ,
ନନ୍ଦିନୀ, କ'ଣ ହେଲା ତମର? ନନ୍ଦିନୀ, ଆଖି ଖୋଲ।
ନନ୍ଦିନୀ,
ନନ୍ଦିନୀ, ଆରେ ମା, ତୋର କ'ଣ ହେଲା? ତୁ ପଡ଼ିଗଲୁ କେମିତି?
ପିଇସୀମା, ମୋର ଯେତିକି ମନେ ଅଛି, ପାହାଚରେ ପାଦ ଦେଲାବେଳେ ମୋ ଗୋଡ଼ ଖସିଗଲା। ଏମିତି ଲାଗିଲା ଯେମିତି ମୋ ପାଦରେ ତେଲ ଲାଗିଲା ଆଉ ତାପରେ ମୁଁ ଖସି ପଡ଼ିଲି।
ତେଲ? ସେଠି ତେଲ ଆସିଲା କେମିତି? ଆମେ ତ ସେଇ ବାଟେ ତଳକୁ ଯାଇ ତମକୁ ନେଇକି ଆସିଲୁ, କାହିଁ ସେଠି ତ ତେଲ ପଡ଼ିନଥିଲା। ନନ୍ଦିନୀ, ମୁଁ ବୁଝୁଛି ଆମେ ଜୀବନର ଗୋଟେ କଠିନ ଓ କଷ୍ଟକର ସମୟ ଦେଇ ଗତି କରୁଛୁ। ତମେ ବି ଚାହୁଁଛ ଚନ୍ଦନକୁ ଜଲ୍ଦି ଭଲ କରିବା ପାଇଁ, କିନ୍ତୁ ତମେ ନିଜକୁ ଏତେ ଷ୍ଟ୍ରେସ୍ ଦେଉଛ କାହିଁକି? ସେଇଥିପାଇଁ ଆଜି ଏମିତି ହେଲା। କେଜାଣି କାଲିକି ପୁଣି କ'ଣ ହବ। ତମେ ଆଗେ ନିଜର ଯତ୍ନ ନିଅ।
ନନ୍ଦିନୀ, ତୁ ନିଜେ ଠିକ୍ ରହିଲେ ତ ଚନ୍ଦନ ପାଇଁ କିଛି କରିପାରିବୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି। ମୁଁ ମୋ ନିଜ ଖିଆଲ ରଖିବି।
ଆରେ ତୁ ଉଠୁଛୁ କାହିଁକି? ତୁ ଶୁଅ।
ତୋ ଦେହ ଭଲ ନାହିଁ, ତୁ ଶୋଇଥା।
ନନ୍ଦିନୀ।
ନନ୍ଦିନୀ, ତୁ କିଛି ଭାବେନି, ତୋ ଦେହ ବର୍ତ୍ତମାନ ଠିକ୍ ନାହିଁ। ଆଉ ଆଜି ବାହାରକୁ ଯିବା କଥା ତୁ ଆଦୌ ଚିନ୍ତା କରନି।
କେହି କ'ଣ କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଭିତରକୁ ଯାଇକି ଦେଖେ।
ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୁଁ ସେମାନଙ୍କୁ କହିଥିଲି ଯେ ମୁଁ 9ଟା ସୁଦ୍ଧା ଫେରି ଆସିବି ବୋଲି, ଆଉ ଏବେ 8:30 ବାଜିଗଲାଣି। ଆମେ ଯାହା ଠିକ୍ କଲେ ତାକୁ ସେ ଅନୁସାରେ ଶୀଘ୍ର କାମ କରିବାକୁ ପଡ଼ିବ। ଯାହାହେଲେ ବି ଏଇଟା ମୋ ଚନ୍ଦନଙ୍କ ଭଲ ହେବାର ପ୍ରଶ୍ନ, ତେଣୁ ମୁଁ ଏଥିରେ କିଛି ବି ଚାନ୍ସ ନେଇପାରିବିନି। ହଁ, ମୋର ଏ ସାଙ୍ଗେ ସାଙ୍ଗେ ଯିବା ଦରକାର। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପେନ୍ କିଲର୍ ଖାଇଦେବି, ମୋତେ କିଛି ବି କଷ୍ଟ ହେବନି। ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ନାଇଁ ନନ୍ଦିନୀ, ତୁ କୁଆଡ଼େ ଯିବୁନି।
ହଁ ନନ୍ଦିନୀ, ତୁ ଭଲ ନ ହେବା ଯାଏ ଏଠୁ ଗୋଡ଼ କାଢ଼ି ପାରିବୁନି।
ହଁ, ମୋ ମାଟା ପରା, ତୁ ଆଗ ଭଲ ହ, ତାପରେ ସେଇ ଯୋଉ କଥା।
ତମ ସମସ୍ତଙ୍କୁ ମୋ ରାଣ, ପ୍ଲିଜ୍ କେହି ମୋତେ ଅଟକାଅନି।
ଠିକ୍ ଅଛି, ଆମେ ଯିବା ପାଇଁ ତୋତେ ଅନୁମତି ଦେବୁ, କିନ୍ତୁ ଆମର ଗୋଟେ କଥାରେ ତୋତେ ରାଜି ହେବାକୁ ପଡ଼ିବ। ଅପା ତୋ ସାଙ୍ଗରେ ଯିବ।
ହଁ ହଁ ହଁ।
କ'ଣ ଫେରିଯିବି? ପଛରେ ଦେଖିବା। କିନ୍ତୁ କାହିଁକି ବାପା? ଆରେ ମୁଁ ଟିକେ ଯାଇକି ଦେଖେ ତା ଅସଲ ରୂପଟା କେମିତିକା। ଓକେ ଓକେ ଫାଇନ୍। ବାପା ଅଟକେଇ ଦେଲେ, ନହେଲେ ଆଜି ହିଁ ସେ ସ୍ତ୍ରୀ ଲୋକର ଅସଲ ରୂପଟା ଜାଣି ଯାଇଥାନ୍ତି। ଥକ କୋଟିକାର।
ଆରେ ମା, ତୁ ନିଜ ଯତ୍ନ ଜମା ବି ନଉନୁ। ଏତେ କଷ୍ଟ କାମ ତୁ କେମିତି କରିବୁ କହିଲୁ?
ତମେ ବ୍ୟସ୍ତ ହୁଅନି ପିସିମା, ମୁଁ ନିଶ୍ଚୟ ଡକ୍ଟରଙ୍କୁ ଦେଖେଇବି। କିନ୍ତୁ ଏବେ ଆମ ପାଇଁ ସବୁଠୁ ଜରୁରୀ ହେଉଛି ଯେ ଆମେ ହରିଶ୍ଚନ୍ଦ୍ର ବାବୁ ଆଉ ତାଙ୍କ ପରିବାରକୁ ଖବର ଦେବା, ସେମାନେ ଆମ ଘରେ ଏବେଠୁ ଆସି ରହିପାରିବେ ବୋଲି। ଆଉ ତା ସହିତ ଆମକୁ ସରସ୍ୱତୀ ଦେବୀଙ୍କୁ ବି ରାଜି କରିବାକୁ ପଡ଼ିବ।
ମୋ ଛୁଆଟା ଚନ୍ଦନ ପାଇଁ ତୁ କେତେ କଷ୍ଟ ଆଉ ସହିବୁ କହିଲୁ? ମତେ ତ ଡର ଲାଗୁଛି, ତାକୁ ଠିକ କରୁ କରୁ ତୋର ଯେମିତି କିଛି ଭଲ ମନ୍ଦ ନ ହେଇଯାଉ।
ଓହୋ ପିସିମା, ତମେ ଚିନ୍ତା କରନି, ମୋର କିଛି ବି ହେବନି। ମୁଁ ଗୋଟେ କାମ କରୁଛି, ଆଉ ଗୋଟେ ପେନ୍ କିଲର୍ ଖାଇଦେଉଛି।
ଠାକୁରେ ତୋର ମଙ୍ଗଳ କରନ୍ତୁ ରେ ମା। ଯଦି ତୋ ଭଳି ବୋହୂ ସବୁ ଘରେ ଥିବେ ତାହେଲେ ଦୁନିଆଟା ସ୍ୱର୍ଗ ପାଲଟିଯିବ।
ଆରେ, ମୁଁ ଗାଡ଼ିରେ ତ ପାଣି ବୋଟଲ ଆଣିବାକୁ ଭୁଲି ଯାଇଛି।
ଆରେ ଦୀପୁ, ଗାଡ଼ି ରଖିଲୁ। ଦୀପୁ, ଗଲ ଟିକେ ପାଣି ଆଣିଦେବୁ।
ଆଣୁଛି ଆଜ୍ଞା।
ଏ ମନ କହେ ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା।
ନିଅନ୍ତୁ ଆଜ୍ଞା।
ନେ, ମେଡିସିନଟା ଖାଇଦେ। ରିମ୍ପୁ, ଚାଲ। ତୋର ଏଇ ଯନ୍ତ୍ରଣା କମିଯାଉ ହେଲେ।
କେମିତି ଅଛି ସେ? କେମିତି ଅଛି ମୋ ପୁଅ?
ହଁ, ଏବେ ତା ଅବସ୍ଥା ଟିକେ ଭଲ ଅଛି, କିନ୍ତୁ ପ୍ରିୟା, ମୁଁ ତତେ କହିଦଉଛି, ଯଦି ରାଜାର କିଛି ବି କ୍ଷତି ହେଇଥାନ୍ତା ନା, ତାହେଲେ ମୁଁ ତତେ କେବେ ବି କ୍ଷମା କରିନଥାନ୍ତି।
ହେ ଭଗବାନ, ଯାହା ହଉଛି ହଉ, ମୋ ପୁଅ ଯେମିତି ଭଲରେ ଥାଉ, ତାର କିଛି ନ ହଉ।
ମୋ କଥା ବୁଝିବାକୁ ଚେଷ୍ଟା କର। ଏବେ ଏସବୁ ଛକା ପଞ୍ଝା ଖେଳ ବନ୍ଦ କର। ତୁ ଏବେ ଆଉ କିଛି ଭାବନା, ତୁ କେବଳ ରାଜା କଥା ଭାବ, କେବଳ ରାଜା କଥା। ପ୍ରିୟା, ତୋ ବିଷୟରେ ସବୁ ଅସଲ କଥା ଜାଣିଲା ପରେ ରାଜା ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ତିଳ ତିଳ ହେଇକି ମରୁଛି। ତତେ ଟିକେ ଦେଖିବ ବୋଲି ନା ସେ ମରିଯାଉଛି। ପ୍ରିୟା, ଦେଖ ଦେଖ, ତୁ ଘରକୁ ଆସ, ରାଜା ଆଗରେ ନିଜେ ସବୁ କଥା କହ, ତାକୁ କ୍ଷମା ମାଗ, ତାକୁ ବୁଝା, ତାକୁ ସଫେଇ ଦେ, ତୋର ଯାହା କରିବାର ଅଛି କର, କିନ୍ତୁ ରାଜାର ଭଙ୍ଗା ମନକୁ ଯୋଡ଼ିଦେ। ପ୍ରିୟା, ରାଜା ଭାଙ୍ଗି ପଡ଼ିଛି, ଆଉ ତୋ ଛଡ଼ା କେହି ବି ତାକୁ ବୁଝେଇ ପାରିବେନି, କେହି ବି ନୁହେଁ। ମୋ କଥା ରଖ, କିଛି ଗୋଟେ କର, କିଛି ଗୋଟେ କର ମା।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଆଚ୍ଛା, ଠିକ୍ ହେଇଛି, ତ ବ୍ୟସ୍ତ ହନା।
Thank you ଦିଦି, ତମେ ବିପଦ ସମୟରେ ମୋ ପାଖରେ ପଥର ହେଇ ଛିଡ଼ା ହେଇଛ।
ରାନୀ, ଯା ଯା, ରାଜାକୁ ଦେଖା କର।
ଯାଅ, ଏବେ ପାଖକୁ ଯାଅ, ଆଉ କିଛି ବିପଦ ନାହିଁ। କାହିଁକି ରାଜା, କାହିଁକି ତମେ ଏମିତି କଲ?
ମୁଁ ଜାଣିଛି ତୁ ନିଶ୍ଚୟ ମୋ କଥା ଭାବୁଛୁ, ମୁଁ କାହିଁକି ଏମିତି କଲି। ତୋ ମୁହଁରୁ ମୁଁ ତୋ ମନର ଭାଷା ପଢ଼ିପାରୁଛି।
ମୋ କଥା ତମର ଟିକେ ବି ମନେ ପଡ଼ିଲାନି? ଭୀରୁ ଭଳି ତମେ ଏମିତିକା କାମ କେମିତି କରିବାକୁ ଯାଉଥିଲ? ସେତିକି ଦେଖ ରାନୀ, ରାଜା ଟିକେ ରେଷ୍ଟ ନୁହନ୍ତି। ଆସ ମୋ ସହିତ।
କୋଟି ଦଣ୍ଡବତ ତମକୁ ପ୍ରଭୁ, କୋଟି ଦଣ୍ଡବତ। ତମେ ମୋ ରାଜାର ଜୀବନ ବଞ୍ଚେଇ ଦେଲ, କୋଟି ପ୍ରଣାମ।
ନନ୍ଦିନୀ, ତୁ ଠିକ ଅଛୁ ତ ମା?
ହଁ ପିଇସୀମା, ମାଙ୍କ ମନ୍ଦିରରେ ଥାଉ ଥାଉ ମୋର କ'ଣ ଅସୁବିଧା ହେବ ଯେ?
ଆରେ ମା, ତୁ ତ କହୁଥିଲୁ ସରସ୍ୱତୀଙ୍କ ଘରକୁ ଯିବା, ସେଠି ନ ଯାଇ ତୁ ମନ୍ଦିରକୁ କେମିତି ଆସିଲୁ?
ୟା ପୂର୍ବଥର ଯେତେବେଳେ ମୁଁ ବାହାରିଥିଲି, ମୁଁ ମାଙ୍କ ଆଶୀର୍ବାଦ ନେଇଥିଲି, ସେଇଥିପାଇଁ ଭାବିଲି ଏଥର ବି ଆମେ ମାଙ୍କଠୁ ଆଶୀର୍ବାଦ ନେଇଯିବା।
ଆସ୍ତେ ଆସ୍ତେ।
ତାପରେ ଦେଖିବ ଆମେ ଯେଉଁ କାମରେ ଯାଉଛେ ସେଥିରେ ଆମେ ନିଶ୍ଚୟ ସଫଳ ହେବା।
ହଉ ଠିକ ଅଛି, ଚାଲ ମାଙ୍କ ଆଶୀର୍ବାଦ ନେଇ ଆମେ ବାହାରି ପଡ଼ିବା। ମା, ନନ୍ଦିନୀକୁ ତୁମେ ଆଶୀର୍ବାଦ କର, ତାର ସବୁ ଅସୁବିଧା ଦୂର କରିବା ପାଇଁ ତମେ ତାକୁ ସାହାଯ୍ୟ କର ମା। ଆଉ ସେ ଏବେ ଯେଉଁ କାମ କରିବା ପାଇଁ ଯାଉଛି ସେଥିରେ ତାକୁ ସଫଳ କରିଦିଅ ମା, ତାକୁ ସଫଳ କରିଦିଅ।
ମା, ମୋତେ ଆଶୀର୍ବାଦ କର, ଚନ୍ଦନଙ୍କ ଅପକର୍ମର ପ୍ରାୟଶ୍ଚିତ ଯେମିତି ମୁଁ କରିପାରିବି। ଯାହା ହେଇଯାଇଛି ମୁଁ ସେସବୁକୁ ତ ବଦଳେଇ ଦେଇପାରିବିନି, କିନ୍ତୁ ହଁ, ମୁଁ ଏତିକି କରିପାରିବି ଯେ ଚନ୍ଦନ ଯେଉଁ ସବୁ ଭୁଲ କରିଛନ୍ତି ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ରାନୀ, ଦେବୀ ମାଙ୍କ ଉପରେ ତମର ଯେଉଁ ଅଖଣ୍ଡ ବିଶ୍ୱାସ, ସେଥିପାଇଁ ରାଜାଙ୍କ ଜୀବନ ଆଜି ମରଣ ମୁହଁରୁ ଫେରି ଆସିଛି। ହଁ ଦିଦି, ସେଇଥିପାଇଁ ତ ମାଆଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୁଁ ଜିଦ୍ଦି କରି ମନ୍ଦିରକୁ ଯାଉଛି। ମାଙ୍କ ଦ୍ୱାର ତାଙ୍କ ଭକ୍ତମାନଙ୍କ ପାଇଁ ସବୁବେଳେ ଖୋଲା ଥାଏ, କିନ୍ତୁ ରାଜାଙ୍କର ଏମିତି ଚୁପ୍ ରହିବାଟା
ମୁଁ ଆଦୌ ସହିପାରୁନି ଦିଦି। ମୁଁ ଚାହୁଁଛି ସେ ଆଗ ଭଳି ଏକଦମ ଠିକ୍ ହେଇଯାଆନ୍ତୁ।
ହଁ ରାନୀ, ମୁଁ ବି ଠିକ୍ ସେଇଆ ଚାହେଁ, ରାଜା ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ଯେମିତି ତମେ ଦୁଇ ଜଣ ମୋ ବାହାଘରରେ ମିଶିକି ଡ୍ୟାନ୍ସ କରିବ। ଆପଣ କିଏ?
ଝିଅ, ସନ୍ଧ୍ୟା ଆଳତି ପୂର୍ବରୁ ମାଙ୍କ ଦର୍ଶନ ପାଇଁ ମୁଁ ଭୁବନେଶ୍ୱରରେ ପହଞ୍ଚିବାକୁ ଚାହୁଁଛି। ସେଥିପାଇଁ ତୁ ମୋତେ ଗୋଟେ ସାହାଯ୍ୟ କରିପାରିବୁ?
କି ସାହାଯ୍ୟ ମାଉସୀ?
ମୁଁ ଦେଖିଲି ତୁ କାରରେ ଆସିଛୁ, ତୁ ମୋତେ ତୋ କାରଟା ଦେଇପାରିବୁ?
କିନ୍ତୁ ଆମକୁ ବି ଗୋଟେ ଜାଗାକୁ ଜଲ୍ଦି ଯିବାର ଅଛି। ତା ଛଡ଼ା ନନ୍ଦିନୀର ଗୋଡ଼ ଭଲ ନାହିଁ। ଆମେ ଯଦି ତମକୁ କାର୍ ଦେଇଦେବୁ, ତାହେଲେ ଆମେମାନେ ଯିବୁ କେମିତି?
ଆମର କିଛି ଅସୁବିଧା ହେବନି ପିଇସୀମା, ଆମେ ସେଇଟା ମ୍ୟାନେଜ୍ କରିନେବା। ଏ ମାଉସୀଙ୍କୁ ଆଳତି ଆରମ୍ଭ ହେବା ପୂର୍ବରୁ ମାଆଙ୍କ ମନ୍ଦିରରେ ପହଞ୍ଚିବାର ଅଛି। ଆଉ ଆମ କାର୍ ଦେଲେ ଯଦି ତାଙ୍କ ଇଚ୍ଛା ପୂରଣ ହେଇଯିବ, ତାହେଲେ ଆମେ ତାଙ୍କୁ କାର୍ ଦେଇଦେବାଟା ଠିକ୍ ହେବ। ମାଉସୀ, ଆପଣ ଆମ କାର୍ ନେଇଯାଆନ୍ତୁ, କିନ୍ତୁ ହଁ, ମାଆଙ୍କ ମନ୍ଦିରରେ ପହଞ୍ଚିବା ପରେ ଆପଣ ମୋ ପାଇଁ ବି ଟିକେ ଆଶୀର୍ବାଦ ମାଗିଦେବେ ଯେ ମୁଁ ଯେଉଁ କାମରେ ବାହାରିଛି ସେଥିରେ ଯେମିତି ସଫଳ ହୁଏ।
ଆଜି ଯଦି ମୁଁ ମୋ ଲକ୍ଷ୍ୟରେ ସଫଳ ହୁଏ, ସବୁ ସେଇ ଦେବୀ ମାଙ୍କ ଇଚ୍ଛା।
ସ୍ୱପ୍ନ ଦେଖିବା ବନ୍ଦ କର। ମୋ ଲୋକମାନେ ସବୁବେଳେ ସବୁଠି ତୋ ଉପରେ ନଜର ରଖୁଛନ୍ତି। ତୁ କେତେବେଳେ କ'ଣ କରୁଛୁ କ'ଣ ନାହିଁ ତାର ସବୁ ଖବର ମୋ ପାଖରେ ଅଛି। ବଡ଼ ଭୁଲ କଲୁ ରାନୀ, ରାଜାକୁ ମୋ ବିଷୟରେ ସବୁ କଥା କହି ବହୁତ ବଡ଼ ଭୁଲ କଲୁ। ବଡ଼ କୌଶଳରେ ତାକୁ ବ୍ରିଜ ପାଖକୁ ଡାକି ଆଣିଥିଲୁ ନାଇଁ?
କେମିତିକା ମା ତମେ, ନିଜ ପୁଅ ପାଇଁ ଟିକେ ବି ଚିନ୍ତା ନାହିଁ। ଆରେ ତମେ ମୋ ପାଖକୁ ନ ଆସି ରାଜାଙ୍କ ପାଖକୁ ଯାଇ ସବୁ କଥା କହିଦଉନ କଣ ପାଇଁ?
ମୋ ପୁଅ ପଛରେ ତୁ ପଡ଼ିଛୁ। ଯେବେଠୁ ତୁ ତା ଜୀବନରେ ଆସିଛୁ ସମସ୍ୟା ବିପଦ ତାର ପିଛା ହିଁ ଛାଡୁନି। ତାକୁ ଛାଡ଼ିକି ଚାଲିଯା ରାନୀ, ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କ'ଣ କରିପାରେ।
ଏ ଜନ୍ମରେ ତା କେବେ ବି ସମ୍ଭବ ନୁହେଁ, କାରଣ ଏ ଜନ୍ମ ପାଇଁ ଈଶ୍ୱର ଆମ ଭାଗ୍ୟ ଲେଖି ସାରିଛନ୍ତି।
କ'ଣ କହିଲୁ ତୁ?
ଝିଅ, ତୋର ସତ୍କର୍ମ ପାଇଁ ତୁ ସବୁବେଳେ ସଫଳ ହବୁ। ଯେଉଁମାନେ ନିଜ ଅପେକ୍ଷା ଅନ୍ୟମାନଙ୍କ ଅସୁବିଧା କଥା ବେଶୀ ଚିନ୍ତା କରନ୍ତି, ସେମାନଙ୍କୁ କେହି ହରେଇ ପାରିବେନି। ତୁ ଯାହା ଚାହିଁବୁ ସବୁ କରିପାରିବୁ, କିନ୍ତୁ କୋଉଠି ସାହସ ହାରିବୁନି। ସେ ମଣିଷ ହୁଅନ୍ତୁ କି ଦେବୀ ହୁଅନ୍ତୁ, ସମସ୍ତେ ତୋ ବାଟରେ ବାଧା ଦେବାକୁ ଚେଷ୍ଟା କରିବେ। ହେଲେ ଯାହା ବି ପରିସ୍ଥିତି ଆସୁ, ତୁ ତୋର ସାହସକୁ ଏକାଠି କରି ତାର ସାମ୍ନା କରିବୁ। କେବେ ବି ନିଜକୁ ଦୁର୍ବଳ ବୋଲି ଭାବିବୁନି। ତୋର ଗୋଡ଼ ଖରାପ ଅଛି ନା? ଦେଖା, ମତେ ଟିକେ ଦେଖା।
ନାଇଁ ନାଇଁ ମାଉସୀ, ଆପଣ ମୋ ଗୁରୁଜନ, ମୁଁ ମୋ ପାଦ ଛୁଇଁବାକୁ ଆପଣଙ୍କୁ ଦେବିନି।
ତୋ ସତ୍କର୍ମ ହିଁ ସବୁବେଳେ ତତେ ଠିକ ରାସ୍ତା ଦେଖେଇବ ଝିଅ।
ଆରେ।
ମୁଁ ଏବେ ଯାଉଛି ଝିଅ।
ଆଜ୍ଞା ମାଉସୀ।
ଆପଣ ବଦଳି ଯାଆନ୍ତୁ ଆଣ୍ଟି, ଭଲ ମଣିଷ ହେଇଯାଆନ୍ତୁ। ରାନୀ ଭଳି ଏତେ ଭଲ ଝିଅକୁ ଆପଣ ବୋହୂ ରୂପେ ପାଇଛନ୍ତି। ଆପଣ ଜଣେ ଭାଗ୍ୟବତୀ ଯେ ଆପଣ ଏତେ ଭଲ ପୁଅ ବୋହୂ ପାଇଛନ୍ତି। ସେମାନଙ୍କୁ ତାଙ୍କ ମୂଲ୍ୟ ଦିଅନ୍ତୁ, ସେମାନଙ୍କୁ ଭଲ କାମରେ ପ୍ରଶଂସା କରନ୍ତୁ, ରାଜାଙ୍କଠୁ କ୍ଷମା ମାଗି ନିଅନ୍ତୁ। ରାନୀ ତ ଆପଣଙ୍କୁ କ୍ଷମା କରିସାରିଛି, କାରଣ ତା ହୃଦୟ ବହୁତ ବଡ଼। ଆପଣ ତା ଜୀବନ ନେବାଠୁ ଆରମ୍ଭ କରି ଯାହା ଯାହା ବି ତା ସହିତ କରିଛନ୍ତି, ସେ ସେସବୁକୁ ଭୁଲି ସାରିଛି। କାରଣ ରାନୀ ପରିବାରକୁ ଏକାଠି କରିବାକୁ ଚାହେଁ, କିନ୍ତୁ ଆପଣ ତା ଉଦ୍ଦେଶ୍ୟକୁ ଏତେ ବର୍ଷ ଧରି ଭୁଲ ବୁଝି ଆସିଛନ୍ତି। ରାନୀ ଆଜି ଯାଏଁ ଆପଣଙ୍କ ଦୁର୍ଗୁଣ କିଛି ବି ରାଜାକୁ କହିନି, କାରଣ ସେ ଚାହେଁ ଆପଣ ରାଜା ମନରେ ଯେଉଁ ଦେବୀର ଆସନରେ ବସିଛନ୍ତି ସେମିତି ଥାଆନ୍ତୁ। କିନ୍ତୁ ଦୁର୍ଯୋଗ ଯେ ରାଜା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଦେଖିଦେଲେ। ତେଣୁ ଆପଣଙ୍କ ଭୁଲ ସ୍ୱୀକାର କରି ଆପଣ ସମସ୍ତଙ୍କୁ କ୍ଷମା ମାଗି ଦିଅନ୍ତୁ। ଏ ନିଷ୍ଠୁର ବାସ୍ତବତା ରାଜାକୁ ଦୋହଲେଇ ଦେଇଛି। ପ୍ଲିଜ୍ ଆଣ୍ଟି, ଆପଣ ଏଇ ବାସ୍ତବତାକୁ ସ୍ୱୀକାର କରନ୍ତୁ।
ପିସମା, ଆମକୁ ଏବେ ଚାଲି ଚାଲି ସରସ୍ୱତୀ ମାଉସୀଙ୍କ ଘରକୁ ଯିବାକୁ ପଡ଼ିବ। ଚାଲ, ଏବେ ଆମେ ଯିବା।
ହଁ ମା, ଚାଲ ଯିବା। ନନ୍ଦିନୀ ମନ୍ଦିର ଆସିଲା ବେଳକୁ ଛୋଟେଇ ଛୋଟେଇ ଚାଲୁଥିଲା, ଆଉ ଏବେ ସେ କେମିତି ଠିକ୍ ଚାଲୁଛି? ଆରେ ମା ନନ୍ଦିନୀ, ତୋ ଗୋଡ଼ ତ ପୁରାପୁରି ଭଲ ହେଇଯାଇଛି।
ହଁ ପିସିମା, ମୋ ଗୋଡ଼ରେ ତ ଏବେ ଦରଜ ବି ନାହିଁ।
ଏଇ, ଏକଦମ ଚୁପ୍ ଯା, ଚାଲି ଯା ମୋ ଆଗରୁ। ମତେ ଆଉ ବେଶୀ ପାଠ ପଢିବାକୁ ଚେଷ୍ଟା କରନି।
ଚିତ୍କାର କଲେ କିଛି ବଦଳିଯିବନି ମା। ମିଛ କେବେ ବି ଲୁଚି ରହେନି, ଆଉ ସତଟା ସବୁବେଳେ ସାମ୍ନାକୁ ଚାଲି ଆସେ। ଏ ଦିନ ତ ଆସିବାକୁ ଥିଲା। ତିଥି ଯାହା କହିଛନ୍ତି ଠିକ କହୁଛନ୍ତି। ମା, ତମେ ନିଜ ଭୁଲ କାହିଁକି ସ୍ୱୀକାର କରିଦଉନ? ମୁଁ କଥା ଦଉଛି, ରାଜା ତମକୁ ସ୍ୱୀକାର କରିନେବେ। ହଁ, ତମକୁ କ୍ଷମା କରି ତମକୁ ଗ୍ରହଣ କରିନେବେ। ଟିକେ ନହିଁ ଯାଆନ୍ତୁ ମା। ଘର ଭିତରକୁ ଯିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
ଚୁପ୍ କର। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ।
ଆଜି ଆମେ ମନ୍ଦିର ସାମ୍ନାରେ ଛିଡ଼ା ହେଇଛେ। ଭଗବାନ ପରୀକ୍ଷା ନିଅନ୍ତି, କିନ୍ତୁ ଅବିଚାର କରନ୍ତି। ଦେଖିବ, ଭଗବାନଙ୍କ ଇଚ୍ଛାରେ ତମେ ରାଜା ଆଉ ଘର ଲୋକଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ଆରେ ମା ନନ୍ଦିନୀ, ମୋତେ ଲାଗୁଛି ସେ ମାଉସୀ ହିଁ ତୋ ଗୋଡ଼କୁ ଭଲ କରିଦେଇଛନ୍ତି।
ହଁ ପିଇସୀମା, ମୋତେ ବି ସେଇଆ ହିଁ ଲାଗୁଛି। ସେ ମାଉସୀ ଖାଲି ମୋ ଗୋଡ଼ ଭଲ କରିନାହାନ୍ତି, ବରଂ ସେ ମୋତେ ଯେଉଁ ଉପଦେଶ ଦେଲେ ସେଇଥିରେ ମୋ ମନୋବଳ ଆହୁରି ବି ବଢ଼ିଗଲା।
ଆଚ୍ଛା ମା, ଆମେ ତ ତାଙ୍କର ପରିଚୟ ଜାଣିପାରିଲେନି। ଚାଲ ଯିବା, ତାଙ୍କ ପରିଚୟ ପଚାରିବା। ମୋତେ ଲାଗୁଛି ସେ ଆମ ଗାଡ଼ି ଯାଏ ବି ଯାଇନଥିବେ।
ହଁ ପିଇସୀମା, ଚାଲ।
ଚାଲ ଚାଲ।
ମା, ସକାଳୁ ମୁଁ କିଛି ଖାଇନି, ମୋତେ କିଛି ଟଙ୍କା ଦିଅ।
ପିଇସୀମା, ଆମ ଗାଡ଼ି ତ ଏଠି ଅଛି, ହେଲେ ସେ ମାଉସୀ କୁଆଡ଼େ ଚାଲିଗଲେ?
ଆରେ ଦୀପୁ, ଏଠି କେହି ଜଣେ ବୁଢ଼ୀ ଲୋକ ଆସିଥିଲେ କି? ସେ ଆମ ଗାଁରେ ଭୁବନେଶ୍ୱର ଯାଇଥାନ୍ତେ।
ନାଇଁ ମା, କେଉଁ ବୁଢ଼ୀ ଲୋକଙ୍କୁ ତ ମୁଁ ଦେଖିନି। ଦୁଇ ଜଣ ଝିଅ ଚାଲି ଚାଲି ଏପଟେ ଗଲେ।
ପିଇସୀମା, ସେ ମାଉସୀ ମୋ ପାଦକୁ ଛୁଇଁ ମୋ ପାଦ ଭଲ କରିଦେଲେ। ମୋତେ ଲାଗୁଛି ସେ ଜଣେ ସାଧାରଣ ମଣିଷ ନୁହନ୍ତି।
ହଁ ନନ୍ଦିନୀ, ତୁ ଠିକ୍ କହୁଛୁ। ମୋତେ ତ ଲାଗୁଛି ସେ ଜଣେ ଦେବୀ ମା, ଆଉ ବୁଢ଼ୀ ବେଶରେ ତୋତେ ସାହାଯ୍ୟ କରିବା ପାଇଁ ଆସିଥିଲେ।
ହଁ ପିଇସୀମା, ସେ ନିଶ୍ଚୟ ମା ଲକ୍ଷ୍ମୀ ହିଁ ହେଇଥିବେ। ପିଇସୀମା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ହିଁ ସବୁଠୁ ବଡ଼ କଥା। ବେଳେବେଳେ ସେ ବିଶ୍ୱାସ ପାଇଁ ପଥର ଉପରେ ବି ପଦ୍ମ ଫୁଟିବା ସମ୍ଭବ ହେଇଯାଏ।
ଏଇଟା ନିଅନ୍ତୁ ନା, ମାଙ୍କ ପାଖରେ ଭୋଗ ଲଗେଇଦେବେ।
ହଁ, ଦିଅ ମା।
ମା, ତମେ ମୋ ରାଜାଙ୍କ ଜୀବନ ବଞ୍ଚେଇ ଦେଇଛ। ମୋ ଜୀବନର ସବୁଠୁ ବଡ଼ ଖୁସିକୁ ମୋତେ ଫେରେଇ ଦେଇଛ। ତମକୁ କୋଟି କୋଟି ପ୍ରଣାମ। ମୋ ପରିବାର ଉପରେ ସବୁବେଳେ ତମର ଏମିତି ଆଶୀର୍ବାଦ ଥାଉ। ରାନୀଙ୍କ ଖୁସି ଉପରେ କାହାରି ନଜର ନ ଲାଗୁ ମା। ତମ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ। ରାଜାଙ୍କ ଦେହ ଯେମିତି ଜଲ୍ଦି ଭଲ ହେଇଯାଉ।
ଓମ୍ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ ସର୍ବାର୍ଥ ଶାନ୍ତିରସ୍ତୁ।
ମୋ ସବୁ ନିଜର ଲୋକ ଖୁସିରେ ଥାଆନ୍ତୁ। ସତ୍ୟର ହିଁ ଜୟ ହଉ।